Subscribe our channel, The Kalinga Samachar.
RDA ଅନ୍ତର୍ଗତ ସମସ୍ତ ଅଞ୍ଚଳର ବିକାଶ ହେବ। ଏହା ସହ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ହେବ ବୋଲି ଆଜି ଏକ ବୈଠକରେ ସ୍ଥିର କରାଯାଇଛି। ଉଦିତ ନଗରସ୍ଥିତ ଆରଡିଏର ସଭାଗୃହରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆରଡିଏ ଅନ୍ତର୍ଗତ ସମସ୍ତ ଦୋକାନ ଭଡ଼ା ସ୍କୋୟାର ଫିଟ୍ରେ 5 ଟଙ୍କା ଭଡ଼ା ନିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏହି ଭଡ଼ା 10 ଟଙ୍କା ଥିଲା। ଖାଲି ପଡ଼ିଥିବା ଜମିରେ ଘର ଓ ଦୋକାନ ନିର୍ମାଣ କରାଯାଇ ଭଡ଼ା ସୂତ୍ରରେ ଦିଆଯିବ। ଫଳରେ ରାଜସ୍ୱ ଆସିବ। ରାସ୍ତା ନିର୍ମାଣ ହେବ। କୁଆରମୁଣ୍ଡା, ପଦ୍ମପୁର, ସରଣ୍ଡାମଲ, ସରଣ୍ଡାପୋଷ, ଲାଞ୍ଜିକେର୍ନା, ତେଲିପୋଷା ସମେତ ଅନ୍ୟ ଗ୍ରାମଗୁଡ଼ିକର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ନୂଆ ବସ୍ଷ୍ଟାଣ୍ଡଠାରେ ବନ୍ଦ ପଡ଼ିଥିବା ଦୋକାନ ଗୃହ ଯଥାଶୀଘ୍ର ଖୋଲିବ। ନୂତନ ଟେକ୍ନୋଲୋଜି ପାଇଁ ଆରଡିଏ ପକ୍ଷରୁ ଏନ୍ଆଇଟିକୁ ସହଯୋଗ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସମ୍ବଲପୁର ଆରଡିସି ନିରଞ୍ଜନ ସାହୁ, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ସ୍ମାର୍ଟ ସିଟି ସିଇଓ ତଥା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରବାଣେ, ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
କଥା ଥିଲା, ଯେଉଁ ଦୋକାନୀମାନଙ୍କର ଯେଉଁ ଭଡ଼ା ବଢ଼ାଯାଇଥିଲା ଏବଂ ତାକୁ ଆଜି ସରଳୀକରଣ କରାଗଲା। ଦୋକାନୀମାନଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା ଯେ 6 ଟଙ୍କା ସ୍କୋୟାର ଫୁଟ କରାଯିବ ବୋଲିକି ଏବଂ 6 ଟଙ୍କା ଆଜି ଅନୁମୋଦିତ ହେଲା। ଏବଂ ତାପରେ କ୍ୟୁମୁଲେଟିଭ ଯେ 3 ବର୍ଷରେ ଥରେ ବା ବର୍ଷକୁ 3% ଏନହାନ୍ସମେଣ୍ଟ କରିକି ତାକୁ କରିବା ପାଇଁ ଏବଂ ଆପଣଙ୍କର ଯେଉଁ ଦୋକାନ ଟ୍ରାନ୍ସଫର ପାଇଁ ଯେଉଁ ଏନହାନ୍ସମେଣ୍ଟ କରାଯାଇଥିଲା 2500 ଟଙ୍କା, ତାକୁ ମଧ୍ୟ ମିନିମାଇଜ କରାଗଲା। ଏବଂ ତାପରେ ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର, ରାଉରକେଲାର ରୋଡ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ବା ଏନ୍ଆଇଟି ଯେଉଁ ରାଉରକେଲା ଅଛି, ତାର ଯେଉଁ ଟେକ୍ନିକାଲ ସପୋର୍ଟ ରହିଛି ଏବଂ କମିଶନର ଏବଂ ଆମର ସେକ୍ରେଟାରୀ ଆରଡିଏ ମିଶିକି ଗୋଟେ କମ୍ପ୍ରେହେନ୍ସିଭ ଯୋଜନା କରିବେ। ବୀରମିତ୍ରପୁର ବିଧାୟକ ମଧ୍ୟ କହିଥିଲେ ବୀରମିତ୍ରପୁର ରୋଡ ମାଷ୍ଟର ପ୍ଲାନ୍ କରିବା ପାଇଁ, ସୁନ୍ଦରଗଡ଼ର ଆପଣ କହିଥିଲେ ଏବଂ କ୍ୟୁମୁଲେଟିଭଲି ହାଉସିଂ ପ୍ରୋଜେକ୍ଟ ଆଗକୁ କେମିତି କରାଯାଇପାରିବ। ସବୁଚାହିଁ ବଡ଼ କଥା ହେଲା ଯେ ଅନେକ ଦିନ ପରେ ଆରଡିସି ଆମର ଚେୟାରମ୍ୟାନ ହେଇଛନ୍ତି। ଆଗରୁ ମିନିଷ୍ଟର ରହୁଥିଲେ। ତେଣୁ ବର୍ତ୍ତମାନ କ'ଣ କି ଯେଉଁ ନୂଆ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ କମିଟମେଣ୍ଟ କରିଛନ୍ତି ଯେ ମିଟିଂ କେମିତି ରେଗୁଲାର ହେଇପାରିବ। ରାଉରକେଲାରେ କିଛି ଇଡବ୍ଲ୍ୟୁଏସ୍ ଘର ଜାଗା ଖାଲି ପଡ଼ିଥିଲା, ତାକୁ ମଧ୍ୟ ଆଜି ଯୋଜନା କରାଯାଇଛି ଯେ ସେଠି ଯେତେ ଇଡବ୍ଲ୍ୟୁଏସ୍ ଘର ହେଇପାରିବ, 50 ହଉ କି 100 ହଉ, ତାକୁ ୟୁଟିଲାଇଜ କରାଯିବ ବୋଲିକି। ଏବଂ ଆପଣମାନେ ଜାଣନ୍ତି ଯେ 2017ରୁ ଆରଡିଏକୁ 135 ଏକର ଜାଗା ଦିଆଯାଇଥିଲେ ମଧ୍ୟ ଯେଉଁ ସେଣ୍ଟ୍ରାଲ ଏସଟି କମିଶନ ଆସିଲା ପରେ ସେ ଯେଉଁ କାମକୁ ବନ୍ଦ କରି ଦିଆଯାଇଛି, ତାକୁ କେମିତି ଏକ୍ସଟେଣ୍ଡ ମାନେ କରାଯିବ, ତାକୁ କରାଯାଇଛି। ଏବଂ ବିଶେଷ କରିକି ଏଭଳି ମିଟିଂରେ ଆଉ ସାଧାରଣ କଥା ମଧ୍ୟ, ବଜେଟ ଆପ୍ରୁଭାଲ ଥିଲା, ଅନେକ ଜେନେରାଲ କଥା ମଧ୍ୟ ଆଲୋଚନା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ନିଷ୍ପତ୍ତି ନିଆଯାଇଛି ଆଗାମୀ ଦିନରେ ଆହୁରି ଫ୍ରିକ୍ୱେଣ୍ଟ ମିଟିଂ ହେଇକି କେମିତି କମ୍ପ୍ରେହେନ୍ସିଭ ଡେଭଲପମେଣ୍ଟ ହେଇପାରିବ ଜିଲ୍ଲାର। କାରଣ ଆରଡିଏ ରାଉରକେଲା କେବଳ ନେଇକି ନୁହେଁ, ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର ମଧ୍ୟ ଆରଡିଏର ପର୍ଭ୍ୟୁ ଭିତରେ ଆସୁଛି। ଜିଲ୍ଲାର ସଦର ମହକୁମାର ଡେଭଲପମେଣ୍ଟ କେମିତି ହେବ, ସବୁ ବିଷୟରେ ଯୋଜନା ଗୋଟେ
ସର୍ବକ୍ଷମ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ହିତାଧିକାରୀ ଆବେଦନ କରିଛନ୍ତି ଏବଂ କେତେ ଜଣଙ୍କୁ ସେଥିରେ ରିହାତି ମିଳିଲାଣି ଏବଂ କଣ ପୋଜିସନ ସର୍ବକ୍ଷମା ଯୋଜନା?
ସର୍ବକ୍ଷମା ଯୋଜନା ଆପଣମାନେ ଜାଣିଛନ୍ତି, ଯେତେବେଳେ ସର୍ବକ୍ଷମା ଯୋଜନା ଫାଷ୍ଟ ଲଞ୍ଚ ହେଲା ଓଡ଼ିଶାରେ, କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ବହୁତ ଏନହାନ୍ସମେଣ୍ଟ ହେଇକି ଥିଲା। ଏବଂ ସର୍ବକ୍ଷମା ଯୋଜନାକୁ ତାକୁ ମୁଁ ବ୍ୟକ୍ତିଗତ ଭାବରେ ଯାଇ ଆଲୋଚନା କଲା ପରେ ରାଜ୍ୟ ସରକାର ତାକୁ ଫ୍ଲେକ୍ସିବୁଲ କରିଥିଲେ ଏବଂ ଯେଉଁ କମ୍ପାଉଣ୍ଡ ଯେଉଁ ପେନାଲ୍ଟି କ୍ଲଜ୍ ଥିଲା, ତାକୁ କମା ଯାଇଥିଲା ଏବଂ ଯାହା ସର୍ବକ୍ଷମା ଯୋଜନାର ଲିମିଟ୍ ଥିଲା, ତାକୁ ଟିକେ ଏନହାନ୍ସମେଣ୍ଟ କରାଯାଇଥିଲା। 4 ଦିନ ତଳେ ମଧ୍ୟ ମୁଁ ଚାମ୍ବର ଅଫ କମର୍ସ ପ୍ରତିନିଧିଙ୍କ ସହିତ ଯାଇକି ଆମର ଯିଏ ଅର୍ବାନ କମିଶନର ଅଛି, ତାଙ୍କୁ ଭେଟିକିରି ଆସିଛୁ। ଆମେ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଛୁ ପୁଣି ଯେ ସର୍ବକ୍ଷମା ଯୋଜନାକୁ ଆଉ ଟିକେ ଏନହାନ୍ସମେଣ୍ଟ କରିବା ପାଇଁ ତାର ଡେଟ୍ ଏବଂ ସେ ସହମତି ପ୍ରଦାନ କରିଛନ୍ତି। କିଛି ଲାପ୍ସେସ୍ ଥିଲା, ସେ କହିଥିଲେ ଆମେ ଆକୁ ଏନହାନ୍ସମେଣ୍ଟ କରିବୁ, ୱିଥ୍ ସର୍ଟନ ଫାଇନ୍ ଫିସ୍ କରି କରିବୁ। କାରଣ ଗୋଟେ ସର୍ବକ୍ଷମା ଯୋଜନାର ଗୋଟେ ଅବଧି, ୱାନ୍ସ ଏକ୍ସଟେନସନ, ସେ ବି ବାସ୍ତବିକ କଥା। ଆମେ ତାଙ୍କୁ ରାଉରକେଲା କଥା କହିଥିଲୁ ଯେ ରାଉରକେଲାରେ ଆମର ଯେଉଁ ଅଛନ୍ତି ଇନପାନେଲ ଆର୍କିଟେକ୍ଟ, ସେମାନେ ଏତେ ସଂଖ୍ୟକ ନାହାନ୍ତି। ତେଣୁ ଜଣେ ଲୋକ ଯେତେବେଳେ ତାର ସର୍ବକ୍ଷମା ଯୋଜନାରେ ଏଲିଜିବିଲିଟି ଆସିବ କି ନାହିଁ, ତାକୁ ମାପିବା ପାଇଁ ସେ ପ୍ରଥମେ ସେ କନସଲଟାଣ୍ଟ ପାଖକୁ ନେଇକି ଯାଉଛି। ସେ କନସଲଟାଣ୍ଟ ଯାଇ ଦେଖୁଛି ଯେ କେତେ ତାଙ୍କର ଡେଭିଏସନ ହେଇଛି। ତେଣୁ ତାପରେ ସେ ଆପ୍ଲାଏ କରୁଛି। ଆମେ କିଛି ବାସ୍ତବିକ ତଥ୍ୟ ରଖିଲା ପରେ ସେ ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସାଙ୍ଗରେ ମଧ୍ୟ ବିଲ୍ଡିଂ ରେଗୁଲେସନ ଯେଉଁ ନୂଆ ହେବାକୁ ଯାଉଛି, ସେଥିରେ ଆମର ଚାମ୍ବରର ଯେ ଡେଲିଗେସନ ମିଷ୍ଟର ଟିବରୱାଲ, ସିଏ ମଧ୍ୟ କିଛି ପ୍ରପୋଜାଲ ଦେଇଛନ୍ତି, ତାକୁ ମଧ୍ୟ ଇନକର୍ପୋରେଟ କରାଯାଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ହିତାଧିକାରୀ ଅଛନ୍ତି ସର୍ବକ୍ଷମା ଯୋଜନାରେ?
ଏକ୍ଜାକ୍ଟଲି ତାର ସଂଖ୍ୟା ମୁଁ କହିପାରିବି ନାହିଁ, କାରଣ ପ୍ରଥମେ ତ ଏଇଟା ଆରଡିଏ ଅଣ୍ଡରରେ ଥିଲା, ଏବେ ମ୍ୟୁନିସିପାଲିଟି ଟ୍ରାନ୍ସଫର ହେଇଛି। କିନ୍ତୁ ପ୍ରଥମେ ଯାହା ଥିଲା, ଯେତେବେଳେ ସର୍ବକ୍ଷମା ଯୋଜନା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ ହେଲା, ମାତ୍ର 30-40ଟି ଆପ୍ଲିକେସନ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆପ୍ଲିକେସନ ଯାହା ମୁଁ ଶୁଣିଛି, ମୁଁ ତଥ୍ୟ ଆପଣଙ୍କୁ ଠିକ୍ ଦେଇପାରୁନି, କିନ୍ତୁ ଆମେ ବି ଦେଖିବୁ ଯେ ଆଗାମୀ ଦିନରେ ମଧ୍ୟ ସରକାର ହେଉଛି ଲୋକଙ୍କ ପାଇଁ। ଆମେ ଡେଫିନେଟଲି ଆମର 4 ଦିନ ତଳେ ଆମେ କଥାବାର୍ତ୍ତା ହେଇକି ଆସିଛୁ। ଡେଫିନେଟଲି ଯଦି କିଛି ଲେଫ୍ଟ ଆଉଟ୍ କେସ୍ ଥିବ ଏବଂ ତାପରେ ଯୋଉ ନମ୍ବର ଅଫ୍ ଆର୍କିଟେକ୍ଚର କେମିତି ରାଉରକେଲାରେ ବଢିବେ, ଇନକରାଣ୍ଟ ହେବେ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରିଛି।
Thank you.
ନଥିଲା, ତେଣୁ ଆଜି ବହୁତ ଗୁଡ଼ିଏ ଇସ୍ୟୁ ଥିଲା, ସେ ବିଷୟରେ ଡିସ୍କସନ୍ ହେଇଛି ଏବଂ ଆମର ସବୁ ଅନରେବଲ ଏମଏଲଏ ମାନେ ଥିଲେ, ଏମପିଙ୍କ ପ୍ରତିନିଧି ମଧ୍ୟ ଥିଲେ। ତ ଏଇଟା ଭେରି ଗୁଡ୍ ମିଟିଂ ଏବଂ ଏଥିରେ ଯାହା ଡିସ୍କସନ୍ ହେଇଛି ଖୁବ୍ ଶୀଘ୍ର ରିଲିଜ୍ କରାଯିବ ଏବଂ ସେକ୍ରେଟାରୀ ଆପଣଙ୍କୁ ଡିଟେଲ୍ସ କହିଦେବେ। ତ it is very good meeting and ଆମେ ଯେଉଁ ଆଗରୁ ଯେଉଁ ବସି ପାରୁନଥିଲେ, ଆମେ ଚେଷ୍ଟା କରିବା ଏବେ ଠିକ୍ ପିରିୟଡ଼ିକାଲି ବସିବା ପାଇଁ, ସୋ that ବିଭିନ୍ନ ଇସ୍ୟୁଜ ଯେଉଁ ଅଛି ଲୋକମାନଙ୍କର, ତାକୁ ଆମେ ଆଡ୍ରେସ୍ କରିବା।
ଇସ୍ୟୁ କୋଉଟା ସମାଧାନ କରିବା ପାଇଁ ଆପଣଙ୍କ ପ୍ଲାନିଂ, କୋଉ ସମସ୍ୟାଟାକୁ ଆପଣ?
ଆରଡିଏରେ, ବିଶେଷ କରି ଆରଡିଏରେ ଆମେ ଭାବୁଛୁ କେମିତି ନୂଆ ହାଉସିଂ ପ୍ରୋଜେକ୍ଟ କରାଯାଇପାରିବ ଏବଂ ସେଥିରେ ବିଭିନ୍ନ ଫି ଷ୍ଟ୍ରକ୍ଚର ଥିଲା, ତାକୁ କେମିତି ଲୋକମାନଙ୍କୁ ଟିକେ କମ୍ ହାର୍ଡସିପ୍ ହବ କେମିତି କରାହେଇପାରିବ, ସେଗୁଡ଼ା ଉପରେ ଆମେ ବିଶେଷ କରି ଚିନ୍ତା କରିଛୁ।
ମ୍ୟାକ୍ସିମମ୍ ଲ୍ୟାଣ୍ଡ ରାଉରକେଲାର ଯୋଉ ସବୁ ବିଭିନ୍ନ ଏନଜିଓ ସଂସ୍ଥା ନାଁରେ ନେଇଛନ୍ତି ଏବଂ ଟ୍ରେନିଂ କରିବା ପାଇଁ ନେଇଛନ୍ତି।
ଯୋଉମାନେ ୟୁଜ୍ କରୁନାହାନ୍ତି, ବର୍ଷ ବର୍ଷ ଧରି ପକେଇକି ରଖିଛନ୍ତି, ସେ ବାବଦରେ କିଛି ନିଷ୍ପତ୍ତି ହଉଛି?
ସେଇଟା ଆଜିର କିଛି ଏଜେଣ୍ଡା ନଥିଲା, କିନ୍ତୁ ଯଦି ଯେଉଁମାନେ ନେଇଛନ୍ତି ଆଗରୁ ଜମି ଏବଂ ଯଦି ତାକୁ ୟୁଜ୍ କରୁନାହାନ୍ତି, ସେଗୁଡ଼ାକ ଆମ ନଜରକୁ ଆସିବ, ଆମେ ତାକୁ ଗୋଟେ ଜେନେରାଲ ରିଭ୍ୟୁ ମଧ୍ୟ କରିପାରିବୁ। ମାତ୍ର ଯେଉଁଗୁଡ଼ା ସ୍ପେସିଫିକ୍ କେସ୍ ଆସିବ, ଯେଉଁମାନେ ନେଇ ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରୁନାହାନ୍ତି, ମାନେ ଯେଉଁ ତାଙ୍କର ଏଗ୍ରିମେଣ୍ଟର ଟର୍ମକୁ ଭାୟୋଲେଟ୍ କରିଛନ୍ତି, ସେଥିରେ ଆମେ ପଦକ୍ଷେପ ନେବା ପାଇଁ ଆଗ ହେଜିଟେଟ୍ କରିବୁ। Thank you.
Sir, ଆଉ ଗୋଟେ ଜିନିଷ ଦେଖାଯାଉଛି, ଯୋଉ ରାଉରକେଲାରେ ବିଭିନ୍ନ ଜାଗାର ଯୋଉ ସରକାରୀ ଜମି ଅଧିଗ୍ରହଣ କରିକି ବିଭିନ୍ନ ଶିଳ୍ପ, ହୋଟେଲ କୁହନ୍ତୁ, ଯୋଉ ଆରଡିଆର ବିନା ଆପ୍ରୁଭ ସାର୍ ହେଲା କେମିତି?
ହଁ, ସେଇଟା ସେ ଯୋଉଟା କହିଛନ୍ତି, ସ୍ପେସିଫିକ୍ ଦିଅନ୍ତୁ ଆପଣ, ଦେଲେ ଆମେ ତାକୁ ଅନୁଧ୍ୟାନ କରିବୁ।
ଅଲରେଡି ସାର୍ ୟା ବିଷୟରେ ନ୍ୟୁଜ୍ ପବ୍ଲିଶ ହେଇଛି, ଅଲରେଡି ନୋନ୍ ଏଟା।
ହଁ, ନାଇଁ, ଆପଣ ଦିଅନ୍ତୁ ଦୟାକରି, will definitely look to that.
ରାଉରକେଲାରୁ SK ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।